ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମତୋ ମେଡିକାଲର ମେଡିକାଲ ଅଫିସର ଡକ୍ଟର ସରୋଜିନୀ ପଟ୍ଟନାୟକଙ୍କର ଆନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ବାର୍ତ୍ତା ସହିତ ସଂକ୍ଷିପ୍ତ ବିବରଣୀ ଆସନ୍ତୁ ଜାଣିବା।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ସମ୍ମାନ କରାଯାଏ, ସେଇଠି ଦେବତା ବାସ କରନ୍ତି। ତେଣୁ ଆମେ ଯଦି, ମୁଁ ନିଜେ ଜଣେ ନାରୀ ହୋଇକି ନାରୀମାନଙ୍କର ସେ ଯେଉଁ ମହନୀୟ ଗୁଣକୁ ମୁଁ କହିବା ହେବ ନାହିଁ, କିନ୍ତୁ ଆପଣମାନେ ଦେଖିବେ, ଯଦି ଆମେ ମହିଳାମାନଙ୍କୁ ବେଶୀ ସଶକ୍ତ କରୁଛେ, ତାହେଲେ ଆମ ଦେଶ ସେତେ ସଶକ୍ତ। ଏବେ ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ପ୍ରକୃତରେ ଯଦି ଗୋଟେ ସୁନାରୀ ଯିଏ ଆମେ ସୁସମାଜ ସଂଗଠନରେ ସାହାଯ୍ୟ କରେ, ଯଦି ଆମେ ସେଇମାନଙ୍କୁ ସହଯୋଗ କରିବା, ଯେମିତିକି ଆମର ଏଇ ବର୍ଷର ଯେଉଁ ଓମେନ୍ସ ଡେର ଥିମ୍ ଅଛି ଗିଭ୍ ଟୁ ଗେନ୍, ଅର୍ଥାତ୍ ଉନ୍ନତିରେ ସହଯୋଗ କରିବା। ଯଦି ଆମେ ଗୋଟେ ନାରୀକୁ ପ୍ରକୃତରେ ସହଯୋଗ କରୁଛେ, ତାହେଲେ ଆମେ ନାରୀର ସହଯୋଗ କରିବା ଅର୍ଥାତ୍ ଆମ ଦେଶର ବିକାଶରେ ସହଯୋଗ କରୁଛେ। ତେଣୁ ମୁଁ ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରିବି। ଏବଂ ସେମାନଙ୍କର ଆଉ ଗୋଟେ ଯେଉଁ ୟୁନାଇଟେଡ୍ ନେସନ୍ ଗୋଟେ ତାଙ୍କର ଥିମ୍ ଦେଇଛନ୍ତି, ବହୁତ ବଢ଼ିଆ ଥିମ୍ଟେ ଦେଇଛନ୍ତି, "Right justice and right action". ଏଇଟା ବହୁତ ସୁନ୍ଦର ଜିନିଷଟେ। ଦେଖନ୍ତୁ, ଏ ବର୍ଷର ଥିମ୍ ଯେଉଁଟା, ଗୋଟେ ନାରୀର ଯାହା ମୌଳିକ ଅଧିକାର ଏବଂ ନ୍ୟାୟ ତାକୁ ମିଳିବା ଦରକାର। ସେଇଟା ମିଳିଲେ ଆମ ନାରୀର ଉନ୍ନତି ହେବ, ପ୍ରଗତି ହେବ ଏବଂ ଆମ ଦେଶର ପ୍ରଗତି ନିଶ୍ଚିତ ଭାବରେ ହେବ। ନାରୀର ଯଦି ମହନୀୟ ଗୁଣକୁ ଆମେ ବର୍ଣ୍ଣନା କରିବା, ତାହେଲେ ଆପଣ ପୁରା ପୁରାଣ ଯୁଗକୁ ଯାଆନ୍ତୁ, ଯେଉଁଠି ଅହଲ୍ୟା, ସେ ସୀତା ହୁଅନ୍ତୁ, ବହୁତ ଯେଉଁମାନଙ୍କର ଉଲ୍ଲେଖ ଅଛି ଆଜି ପର୍ଯ୍ୟନ୍ତ, ଏ ବର୍ତ୍ତମାନ ପର୍ଯ୍ୟନ୍ତ ବି। ତେଣୁ ଆମେ ଯଦି ପୁରା ପୁରାଣ ଯୁଗରୁ ଏପର୍ଯ୍ୟନ୍ତ ବି ଇଏ କରିବା, ତାକୁ ବର୍ଣ୍ଣନା କରିବା, ତାହେଲେ ଗୋଟେ ସମାଜ ହଉ, ଗୋଟେ ଘର ହଉ, ଗୋଟେ ପରିବେଶ ହଉ, ଯଦି ଉନ୍ନତମୂଳକ ଗଠନରେ ସାହାଯ୍ୟ କରେ, ସେ ହେଉଛି ନାରୀର ଭୂମିକା। ତେଣୁ ନାରୀ ସଶକ୍ତ, ଆମ ରାଜ୍ୟ ସଶକ୍ତ, ଦେଶ ସଶକ୍ତ। ଆପଣ ବହୁତ ବଢ଼ିଆ ସୁନ୍ଦର କୋଶ୍ଚିନ୍ ଗୋଟେ ପଚାରିଲେ ଯେ ନାରୀମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କ'ଣ କରିବା ଦରକାର। ଆପଣ ଜାଣିଥିବେ, ଆମର ସବୁ ମାନେ ଗୋଟେ ନାରୀ କେତେବେଳେ ଯଦି ଗୋଟେ ଜଣେ ସୁସ୍ଥ କିଶୋରୀ ବାଳିକା ଯିଏ ଆପଣଙ୍କର, ଆମର ଏଇ ପ୍ରୋଗ୍ରାମ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଆଉ ମାନେ କୈଶୋର ଅବସ୍ଥାରେ ଜଣେ ଯଦି ସୁସ୍ଥ ହେଉଛି, ତାହେଲେ ସେ ଜଣେ ସୁସ୍ଥ ନାରୀ କହିପାରିବା। ନାରୀ ଯେତେବେଳେ ମାନେ ମ୍ୟାରେଜ ପରେ ତାର ମାନେ ସେ ଗର୍ଭବତୀ ହେବା ଠାରୁ ଧରିକି ମାନେ ଜନନୀ ତାର ଯେଉଁ ମାନେ କେମିତି ସେ ସୁସ୍ଥ ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅନୁସାରେ ଗୋଟେ ଆଡୋଲେସେଣ୍ଟ ଗାର୍ଲକୁ ଯେଉଁ ସର୍ଭିସ୍ ଦିଆଯାଉଛି, କେମିତି ଆଇରନ୍ ସପ୍ଲିମେଣ୍ଟ କରାଯାଉଛି, ତାପରେ ଆମର ଯେଉଁ ଗର୍ଭବତୀ ମହିଳାମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସମସ୍ତ ପ୍ରକାର ମାଗଣା ଚିକିତ୍ସା କରାଯାଉଛି। ମାନେ ତାର ହିମୋଗ୍ଲୋବିନ୍ ଲେଭେଲଠୁ ଧରିକି ତାର ୱେଟ୍ କେତେ ରହିବ, ବିପି କେତେ ରହିବ, ସବୁ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ। ଆପଣମାନେ ଯଦି ଏମସିଟିସି କାର୍ଡ଼ରେ ଯେଉଁ ଗର୍ଭବତୀ ମହିଳାମାନେ ଆସୁଛନ୍ତି, ସେଠି ବହୁତ ଗୁଡ଼ିଏ ପଏଣ୍ଟ ଅଛି ଆଉ ସେଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖାଯାଇଅଛି ଯେ ଯଦି ଏଇ ଜିନିଷଟା କମି ରହିଛି ବା ଖରାପ ରହୁଛି, ତାହେଲେ ସେ ବିପଦ ସଂକୁଳ ମା ବୋଲି ଆମେ ତାକୁ କହୁଛେ। ଆଉ କ'ଣ କଲେ କେମିତି ସୁସ୍ଥ ଜଣେ ମହିଳା ବା ଗର୍ଭବତୀ ମହିଳା ସୁସ୍ଥ ବୋଲି ଆମେ ତାକୁ କହିପାରିବା, ସବୁ ଜିନିଷ ସେଥିରେ ବର୍ଣ୍ଣନା କରାଯାଇଛି। ଆଉ ଯାହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି, ଗଭର୍ଣ୍ଣମେଣ୍ଟ ଏହାକୁ ଗୋଟେ ପ୍ରାଧାନ୍ୟ ଦିଆଯାଉଛି। ଆମର ପିଏମ୍ଏସ୍ଏମ୍ କ୍ୟାମ୍ପ ମଧ୍ୟ କରାହେଉଛି, ଯେଉଁଠି ବିପଦ ସଂକୁଳ ମହିଳାମାନଙ୍କୁ ଆମର ଦିଦିମାନେ ସବୁ ରେଫର କରୁଛନ୍ତି ସେ ସେଣ୍ଟରକୁ। ସେଇଠୁ ଆମେ ବାହାର କରିଦେଉଛେ, ସେଠୁ ବାଛି ଦେଉଛେ ଯେ କେଉଁମାନେ ବିପଦ ସଂକୁଳ ମା ରହିଲେ ଏବଂ ସେମାନଙ୍କ ପାଇଁ ଗୋଟେ ପ୍ରପର ଟ୍ରିଟମେଣ୍ଟ ଦିଆଯାଉଛି। ତାପରେ ବି ତାଙ୍କୁ ଫଲୋଅପ୍ କରାଯାଉଛି, ଯେପର୍ଯ୍ୟନ୍ତ ସେ ସୁସ୍ଥ ମାନେ ଡିକ୍ଲେୟାର ନ ହୋଇଛନ୍ତି, ତାଙ୍କୁ ମଧ୍ୟ ଫଲୋଅପ୍ କରାଯାଉଛି। ତା ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ରଖାଯାଇଛି ଆଶାମାନଙ୍କ ପାଇଁ। ଏମିତି ଆମେ ଯଦି ବର୍ଣ୍ଣନା କରିବା, ଆପଣ ଯେଉଁ ସଂକ୍ଷେପରେ ବାଇଟ୍ ଖାଲି ଜଷ୍ଟ ନେଉଛନ୍ତି, ସଂକ୍ଷେପରେ ମୁଁ କହୁଛି ବୋଲି ସେ ପ୍ରୋଭିଜନଟାକୁ ଯଦି ଆମେ ଡେସ୍କ୍ରାଇବ୍ କରିବା, ବହୁତ ଗୁଡ଼ିଏ ଜିନିଷ ଅଛି ଆଉ ବହୁତ ସୁନ୍ଦର ପଦକ୍ଷେପ ଅଛି। ତେଣୁ ଗୋଟେ ଏବେ ମାନେ ସରକାର ୟା ପାଇଁ ବହୁତ ଅତ୍ୟନ୍ତ ମାନେ ଉତ୍ତମ ପଦକ୍ଷେପ ନେଉଛନ୍ତି। କିନ୍ତୁ ଗୋଟେ କଥା ହେଲା, ଯେଉଁ right justice and right action, ସେଇଟାକୁ ଆହୁରି ଅଧିକ ଭାବରେ ମାନେ ଗୁରୁତ୍ୱ ଦେଲେ ଆମ ନିଶ୍ଚିତ ଭାବରେ ଆହୁରି ଉନ୍ନତି ହେବ ଏବଂ ନାରୀମାନେ ମାନେ ପ୍ରଗତି ହେବାରେ କିଛି ବାଧା ରହିବନି। ଆମେ ତାଙ୍କୁ ସହଯୋଗ କରାଇବା, ସେମାନେ ଆଗକୁ ବଢ଼ିବାରେ ସହଯୋଗ କରାଇବା ଏବଂ ତାଙ୍କୁ ନ୍ୟାୟ ଦେବାରେ ଯେଉଁ ସହଯୋଗ କରାଇବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜ ଗଠନ ହେଇପାରିବ, ମୋର ଆଶା।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣ କଥା କହିଲେ ଏବଂ ଆମର ଭାରତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯାହା ମଧ୍ୟ ଆସୁଛି ନାରୀମାନଙ୍କ ସେବା, ସେ ବିଷୟରେ ମଧ୍ୟ କହିଲେ। ଠିକ୍ ଅଛି, ବହୁତ ତଥ୍ୟ ଦେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।